ଆମ 4 ମାସର ଛୁଆ ଦେଖି ବହୁତ ଏନ୍ଜୟମେଣ୍ଟ କଲା।
ଚଳିତ ବର୍ଷ ଅର୍ଥାତ୍ ନୂଆ ବର୍ଷ 2026ର ପଥ ଉତ୍ସବ ଜାନୁଆରୀ ମାସରେ ଆରମ୍ଭ ହୋଇଯାଇଛି ଏବଂ ଯଦି ଆପଣମାନେ ଦେଖିପାରୁଥିବେ, କିଛି ଦିନ ହେଲା କୁହୁଡ଼ି ପାଗ, ଥଣ୍ଡା, ଶୀତ ଆଉ ତା ସହିତ ପଥ ଉତ୍ସବର ମଜା ନେଉଛନ୍ତି ଭୁବନେଶ୍ୱରବାସୀ। ଆଉ ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ ରାମ ମନ୍ଦିର ସ୍କୋୟାର ପର୍ଯ୍ୟନ୍ତ ଯେଉଁ ରାସ୍ତା ଅଛି, ଏଠି ପଥ ଉତ୍ସବରେ ପୁରା ମସଗୁଲ ଅଛନ୍ତି ସମସ୍ତେ। ସକାଳୁ ସକାଳୁ ଶୀତୁଆ ସକାଳରେ ଉଠି ନିଦ ଭାଙ୍ଗିଛି ସମସ୍ତଙ୍କର ଏବଂ ଏଠି ଏନ୍ଜୟ କରୁଛନ୍ତି। କେତେ ସୁନ୍ଦର ଭାବରେ ପେଣ୍ଟିଂ କରିଛନ୍ତି ଫେସ୍ରେ। ଆମ ସହିତ ଅଛନ୍ତି କିଛି ପଥ ଉତ୍ସବରେ ଯେଉଁମାନେ ସାମିଲ ହୋଇଛନ୍ତି, କଥା ହେବା। ଏତେ ସୁନ୍ଦର ଷ୍ଟାଇଲିଶ କୋଉଠି କଲେ?
ନମସ୍କାର, ଜୟ ଜଗନ୍ନାଥ। ଆଜି ମାଷ୍ଟର କ୍ୟାଣ୍ଟିନ୍ର ପ୍ରଥମ ଦିନ ପଥ ଉତ୍ସବକୁ ଆମେ ପୁରା ଏନ୍ଜୟ କରୁଛୁ। ଏଇଠି ଫ୍ରିରେ ପୁଣି ଟାଟୁ କରୁଛୁ, ଆମେ ବହୁତ ଖୁସି। ଆଉ ମୁଁ ଏତେ ଏନ୍ଜୟ କରିଛି, ଏତେ ନାଚିଛୁ, ମାନେ ଆପଣମାନେ ବିଶ୍ୱାସ କରିପାରିବେନି। ହେଲା, ଆସନ୍ତୁ, ସମସ୍ତେ ଆସନ୍ତୁ, ଏନ୍ଜୟ କରନ୍ତୁ, ଫ୍ୟାମିଲିକୁ ଆଣନ୍ତୁ ଆଉ କଜନ୍ ମାନଙ୍କୁ ଆଣନ୍ତୁ, ସମସ୍ତଙ୍କୁ ଆଣନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ସୁନିତା। ମାନେ ପଥ ଉତ୍ସବରେ ଏତେ ମୋତେ ମଜା ଲାଗୁଛି, ଖୁସି ଲାଗୁଛି। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, କିନ୍ତୁ ଏଇଠାର ଲୋକ, ଏଇ ଏରିଆର ଲୋକ, ମାନେ ମୋତେ ଏତେ ଖୁସି ଲାଗୁଛି କି ଡ୍ୟାନ୍ସ, କି ନାଚ, କି ଟାଟୁ, ମାନେ ଇମାଜିନ୍ କରିପାରିବେନି। ଏତେ ଖୁସି, ଏତେ ମାନେ ଇଚ୍ଛା ହେଉଛି ସବୁଦିନ ଏମିତି ହୁଅନ୍ତା କି ସବୁଦିନ ଆସନ୍ତି, ଏନ୍ଜୟ କରନ୍ତୁ।
ଆପଣ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ଯାଆନ୍ତି?
ମୁଁ 4ଟା ରାତିରୁ ଆଜ୍ଞା ଉଠେ। 4ଟା ରାତିରୁ ଉଠିକିରି ମୋର ନିତ୍ୟକର୍ମ ସାରି, ଠାକୁର ପୂଜା ସାରି, ଯୋଗ କ୍ଲାସ୍ ଯାଇ, ତାପରେ ମୁଁ ଯୁଆଡ଼େ ପାରିଲି ସିଆଡ଼େ ଗଲି, ରିଲ୍ ବନେଇବାକୁ ଚାଲିଲି, ଯାହା ବି ଚାଲିଲି।
ଆଜି କିନ୍ତୁ ଟିକେ ନିଆରା ଅନୁଭୂତି ପାଇଥିବେ, କାହିଁକିନା ସକାଳୁ ସକାଳୁ ପଥ ଉତ୍ସବରେ ସମସ୍ତେ ମସଗୁଲ ଅଛନ୍ତି। ଯେତେବେଳେ ମର୍ଣ୍ଣିଂ ୱାକ୍ କରନ୍ତି କିଛି କିଛି ଜଣଙ୍କୁ ଦେଖନ୍ତି, କିନ୍ତୁ ଏଠି ପୁରା ଭୁବନେଶ୍ୱରବାସୀ ଏକାଠି ହେଇଛନ୍ତି।
ଆଜି ବହୁତ ଖୁସି ଲାଗୁଛି, ସମସ୍ତେ ଏକାଠି ହେଇଛନ୍ତି, ଏକଜୁଟ ହେଇଛନ୍ତି। କେବଳ ଆଜି ମୋ ଯା ସକାଶେ ମୁଁ ଆଜି ଏଠିକି ଆସିଛି। ମୁଁ କିନ୍ତୁ ଆସିପାରିନି। ମୋର କେବଳ ମୋ ଯା, ମୋ ଝିଆରୀ ସକାଶେ ମୁଁ ଆଜି ଆସିଛି, ବୁଝିଲେ? ନହେଲେ ମୁଁ କାହିଁ ଆସନ୍ତି ଏଠିକି? ମୁଁ ତ ଓଲ୍ଡ ଟାଉନ୍ କାହିଁ ଏଠିକି ଆସନ୍ତି? ୟାଙ୍କ ଯୋଗୁଁ ଆଜି ମୁଁ ସଫଳ ହେଇଛି। ଆଙ୍କୁ many many thank you, many many congratulation. 2026ଟା ଏମିତି ମୋର ସୁଖରେ କଟିଯାଉ, ଆଉ କିଛି ଦରକାର ନାହିଁ। ନମସ୍କାର, ଜୟ ଜଗନ୍ନାଥ।
ମ୍ୟାଡାମ ବହୁତ ଖୁସି ଅଛନ୍ତି, ଆପଣମାନଙ୍କୁ ମଧ୍ୟ ସେ thank you କହିଛନ୍ତି, ନେଇକି ଆସିଛନ୍ତି, ସକାଳୁ ସକାଳୁ ଉଠିକି ଆସିଛନ୍ତି। କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆମେ ଫାର୍ଷ୍ଟ ଏଠି ଫେସ୍ ପେଣ୍ଟିଙ୍ଗସ୍ କଲୁ ଫ୍ରିରେ, ଆଉ ବହୁତ ସାରା ଆର୍ଟ ବି ଅଛି ଏଠି, ମେହେନ୍ଦି ବି ଅଛି। ସମସ୍ତେ ଆସନ୍ତୁ, ଏନ୍ଜୟ କରନ୍ତୁ।
ଆମେ ଟିକେ ଦେଖିବାକୁ ଚାହିଁବୁ କେମିତି ସବୁ ହେଇଛି ଫେସ୍ ପେଣ୍ଟିଂ।
ବହୁତ ହି ଏକ୍ସାଇଟିଂ ଏ। ଏଇଟା ମୋର ସେକେଣ୍ଡ ଟାଇମ୍ ଆସିଛି ମୁଁ ଏଇଠି। ମାନେ ଟିକେ ଟିକେ ଶୀତ ବି ହେଉଛି ଆଉ ଭଲ ବି ଲାଗୁଛି। ଡାନ୍ସ ବଗେରା ହେଉଛି, ସେକ୍ସନ୍ ଭଲ ଅଛି ଆଣ୍ଡ ଫାଷ୍ଟ ଫୁଡ଼୍ ଆଇଟମ୍ସ ବି ମଧ୍ୟ ଭଲ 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 ଅଛି। ମୁଁ ବହୁତ ସାରା ଏନ୍ଜୟ କରୁଛି। ଓକେ।
ଆମେମାନେ ଆସିଛୁ 6ଟାରୁ ହେଲାଣି ଆଣ୍ଡ it's show exciting. ଆମେ ଏବେ ଯାଏ ବୋର୍ ହେଇନୁ। ମାନେ ସବୁ ସେକ୍ସନରେ ଏତେ ଏକ୍ସାଇଟିଂ ଏକ୍ସାଇଟିଂ ଜିନିଷ ଅଛି। ଲାଇକ୍ ବହୁତ ଜାଗାରେ ଜୁମ୍ବା ବଗେରା ବି ଅଛି, ୟୋଗାଜ ଆଣ୍ଡ ଅଲ୍, ଡାନ୍ସ କଲୁ ଆମେ ବହୁତ, ଆକ୍ଚୁଆଲି ବହୁତ ଏକ୍ସାଇଟିଂ। ହଁ, ଏକ୍ସାଇଟିଂ, ଏତେ ଏକ୍ସାଇଟିଂ କି ଆମର ନିଦ ଭାଙ୍ଗିଛି। ଆମେ 5ଟାରୁ ଉଠିକି ଏଇଠିକୁ ଆସିଛୁ। ହଁ, ସବୁ ମଜା ଆସିଲା ପୁରା। ଥଣ୍ଡାର ବି ମଜା ନେଉଛୁ, ଏଇଠି ବି ସବୁ ଏନ୍ଜୟ କରୁଛୁ ଆମେ, ପ୍ଲସ୍ ଗରମ ଗରମ ଯାହା ଖାଇବା। ବହୁତ ଏକ୍ସାଇଟିଂ। ମାନେ ଏଇ ରାସ୍ତାରେ ଏତେ ଖାଲି ପାଇବା ଆଣ୍ଡ ଏତେ ଏନ୍ଜୟ କରିବାଟା ଇମାଜିନ୍ କେହି କରିପାରିବେନି। It's very exciting, ବହୁତ ମଜା ଆସୁଛି।
ବହୁତ ବଢ଼ିଆ ଆଣ୍ଡ ବହୁତ ଏକ୍ସପିରିଏନ୍ସ ମିଳିଲା। ଏଠି ଜୁମ୍ବା ବି ହେଉଛି, ଡ୍ୟାନ୍ସ ହେଉଛି ଆଉ ବହୁତ କିଛି ଶିଖିବାକୁ ବି ଆମକୁ ମିଳୁଛି ଏଠି।
ଏଇଟା ଆକ୍ଚୁଆଲି ମୁଁ ଭୁବନେଶ୍ୱରରେ ଫାର୍ଷ୍ଟ ଟାଇମ୍ ଏଇଟା ମୋର ପଥ ଉତ୍ସବ, ଆଉ ମୋତେ ରିଅଲିଷ୍ଟିକ୍ ବି ଲାଗୁନି ଏତେ ସକାଳୁ। ମୁଁ ବହୁତ ଏକ୍ସାଇଟମେଣ୍ଟ।
ଫାର୍ଷ୍ଟ ଟାଇମ୍ କହିଲ ନା, ତମକୁ କିଏ ନେଇକି ଆସିଛି?
ଏକା ହିଁ ଆସିଛି ଆଉ ଫ୍ରେଣ୍ଡ ମାନଙ୍କ ସାଙ୍ଗରେ।
ଆଗରୁ ଜାଣିପାରୁନଥିଲ, ମାନେ ଯେତେବେଳେ ପୂର୍ବ ବର୍ଷ ସବୁ ହୁଏ?
ନାଇଁ, ଆକ୍ଚୁଆଲି ନା ମୁଁ ଜଗତସିଂହପୁର ବିଲଙ୍ଗସ୍ କରେ, ଭୁବନେଶ୍ୱର ଏଇଟା ଫାର୍ଷ୍ଟ ଟାଇମ୍। ବହୁତ
ବହୁତ ମଜା ଲାଗିଲା। ମୁଁ ସକାଳୁ ଉଠିବା ପିଲା ନୁହଁ, ଖାଲି ପଥ ଉତ୍ସବ ଦେଖିବି ବୋଲି ଉଠିକି ଆସିଛି। ମୋର ଉଠେ ସେ 9ଟା, ନାହିଁ, ସେ 9ଟା 10ଟା। ହଁ, 5ଟାରୁ ଉଠିକି ରେଡ଼ି ହେଇକି ଆସିଛି। ଇଏ ମୋ ସାଙ୍ଗ।
ମସ୍ତ ଲାଗୁଛି।
ହଁ, ଜୁମ୍ବାଟା ହିଁ ବହୁତ ମସ୍ତ ହେଇଛି। ଆଉ କ'ଣ, ସେତିକି ହିଁ ବସ୍।
ସାର୍, ଗତ ବର୍ଷ ବି ଆମେ ଆପଣଙ୍କୁ ଦେଖିଥିଲୁ ଏଇ ପଥ ଉତ୍ସବରେ, ଚଳିତ ବର୍ଷ ମଧ୍ୟ ଦେଖିବାକୁ ପାଉଛୁ। ଆପଣଙ୍କ ଘର ଭୁବନେଶ୍ୱରରେ ନଥିବା ସତ୍ତ୍ୱେ ଆପଣ ଆସନ୍ତି, କେମିତି ଲାଗୁଛି?
ମୋତେ ତ ବହୁତ ଆନନ୍ଦ ଲାଗୁଛି, କାହିଁ ଏ ପଥ ଉତ୍ସବ ଯେମିତି ନୂଆ ବର୍ଷରେ ମାନେ ସମସ୍ତେ ଏଣ୍ଟରଟେନମେଣ୍ଟ କରନ୍ତି, ସେଇଟା ପଥ ଉତ୍ସବ ସବୁ ଦେଖିକିରି ମୋତେ ଆନନ୍ଦ ଲାଗୁଛି ପୁରା। ମୁଁ ତ ସବୁ ବର୍ଷ ଆସିକିରି ମାନେ ମୁଁ ଏ ଯେଉଁ ବିଏମ୍ସିକୁ ଧନ୍ୟବାଦ ଦେବି, ସେ ଏମିତି ଗୋଟେ ବଢ଼ିଆ ଫଙ୍କସନ୍ ଗୋଟେ ମାନେ ଆରେଞ୍ଜମେଣ୍ଟ କରୁଛନ୍ତି। ଯେମିତି କହିଲେ କି ସମସ୍ତେ ମାନେ ସକାଳୁ ଉଠିକିରି ମାନେ ନିଜକୁ ଏନର୍ଜେଟିକ୍ କରୁଛନ୍ତି। ତେଣୁକରି ମୁଁ ଏଠି ସକାଳୁ ଉଠିକିରି ମାନେ ସବୁବେଳେ ଏଠି ଡ୍ୟାନ୍ସ। ମୁଁ ବାହାରିଲି 5ଟା, 6ଟା ବେଳେ ବାହାରିଲି। 6ଟା, 6:30 ଟାଇମ୍ ଥିଲା, ମୁଁ 6ଟାରେ ବାହାରିଲି, 6:30 ଟାଇମ୍ଲି ପହଞ୍ଚିଗଲି। ଆଉ ଏଠି ମଧ୍ୟ ଖାଲି ମୁଁ ଦେଖିବାକୁ ଆସିନି, ମୁଁ ପାର୍ଟିସିପେଟ୍ କରୁଛି। ଏଠି ଗୋଟେ ସିନିୟର ସିଟିଜେନଙ୍କର ଗୋଟେ ଡ୍ୟାନ୍ସ ହେଲା ଜୁମ୍ବାରେ, ମୁଁ ଗୋଟେ ଡ୍ୟାନ୍ସ କଲି, ପୁରା ମୋତେ ବହୁତ ଆନନ୍ଦ ଲାଗିଲା।
ହଁ, ଛୋଟଠୁ ବଡ଼ ସମସ୍ତଙ୍କ ପାଇଁ। ବେସିକାଲି ଛୋଟ ପିଲାମାନଙ୍କ ପାଇଁ ଟିକେ ବହୁତ ଭଲ ଅଛି। ପିଲାମାନେ ଆସିବେ, ଏନ୍ଜୟ କରିବେ ସବୁ। ସଣ୍ଡେ ପାଇଁ ବହୁତ ଭଲ ଅଛି। ମାନେ ଆକ୍ଚୁଆଲି ରେଗୁଲାର ବେସିସ୍ ସଣ୍ଡେରେ ହେବା କଥା, ବଟ୍ ଷ୍ଟିଲ୍ ଗୋଟେ ଦିନ ପାଇଁ ବହୁତ ପରଫେକ୍ଟ ଅଛି ସବୁଆଡ଼ୁ।
ବହୁତ ଖୁସି ଲାଗୁଛି ଏଠି ଆସି, ମାନେ ଏଇଟା ଫାଷ୍ଟ ଏକ୍ସପିରିଏନ୍ସ ଏଠି ଆସିକି ଡ୍ୟାନ୍ସ କରିବାର। ଏଠି କେବେ ଆସିକି ଡ୍ୟାନ୍ସ ହେଇନି, ତ ଏଇଟା ଫାଷ୍ଟ, ତ ବହୁତ ଏକ୍ସାଇଟେଡ଼ ଲାଗୁଛି। ଆଉ ସରିଗଲା ତ ବହୁତ ଖୁସି ଲାଗୁଛି କି ସମସ୍ତେ ଭଲ କହୁଛନ୍ତି।
ବହୁତ ବହୁତ ଭଲ ଲାଗୁଛି। ଏତେ ସବୁ ଲୋକଙ୍କ ଆଗରେ ପରଫର୍ମାନ୍ସ କରିବାଟା ବହୁତ ଇଏ ନର୍ଭସ୍ ବି ଲାଗୁଥିଲା। ତାପରେ ପରଫର୍ମାନ୍ସ କରିସାରିଲା ପରେ ଲୋକଙ୍କ ତାରିଫ ଶୁଣିକି ବହୁତ ଖୁସି ଲାଗୁଛି, ବହୁତ ହିଁ ବଢ଼ିଆ ଲାଗୁଛି।
କେବେ ଏମିତି ରାଜରାସ୍ତାରେ ଡ୍ୟାନ୍ସ କରିଥିଲ?
ନା, ଫାର୍ଷ୍ଟ ଟାଇମ୍ ଏଇଟା, କିନ୍ତୁ ବହୁତ ଭଲ ହେଇଛି।
ଫାର୍ଷ୍ଟ ଟାଇମ୍ରେ କେବେ ଡର ଲାଗିନି? ଷ୍ଟେଜରେ କରିଥିବ, ସ୍କୁଲରେ କରିଥିବ, କିନ୍ତୁ ରାଜରାସ୍ତାରେ କେବେ କରିଥିଲ?
ଫାର୍ଷ୍ଟ ତ ନର୍ଭସ୍ ଲାଗୁଥିଲା, କିନ୍ତୁ ସମସ୍ତଙ୍କ ସପୋର୍ଟ ଯେମିତି ମିଳିଲା, ବହୁତ ହିଁ ଖୁସି ଲାଗୁଛି। 4:30, 4ଟା, 4:30, ମେକଅପ୍ ସବୁ ଇଏ ହେଇକି ତାପରେ ବହୁତ ୱେଟ୍ କଲୁ ଡ୍ୟାନ୍ସ ପାଇଁ, ବହୁତ ସାରା ପିଲା ଥିଲେ। ତାପରେ ଆମ ପାଳି ଆସିଲା, ଆମେ ଡ୍ୟାନ୍ସ କଲୁ।
Everyone, myself Gitanjali Prusty. ମୋର ତିନିଟା ପୁଅ, ଗୋଟିଏ ବୋଲି ହଜବେଣ୍ଡ, ଗଭର୍ଣ୍ଣମେଣ୍ଟ ଜବ୍, ଦୁଇଟା ଛୋଟ ଛୋଟ ନାତି। ଆଉ ମୁଁ ଏନ୍ଜୟ କରୁଛି। Now I am 57 year. ଆଉ ପଥ ଉତ୍ସବ ଶୁଣିଲା ପରେ ମୁଁ ଫାଷ୍ଟ ଖୁସି ହେଇଥିବି ଏନ୍ଜୟ କରିବା ପାଇଁ କି ଏଠି କିଏ ଭାଲୁ ବନିଲା, କିଏ ଟାଇଗର ବନିଲା, କିଏ ମିକି ମାଉସ୍ ବନିଲା, ଆଉ କିଏ କ'ଣ ଚାର୍ଲି ଚାପ୍ଲିନ୍ ବନିଲା। ତାଙ୍କ ସାଙ୍ଗରେ ମୁଁ ସମସ୍ତଙ୍କ ସାଙ୍ଗରେ ଆଜି ଏନ୍ଜୟ କରିଛି। ଆଉ ମୋତେ କୋଶ୍ଚିନ୍ ଆସିଥିଲା, ଏଠି କ'ଣ ଅଛି, ଏଠି ଆସିଛ କାହିଁକି? ଗୋଟେ ଏନର୍ଜେଟିକ୍ ପର୍ସନ୍ ଆଉ ଗୋଟେ ଏଣ୍ଟରଟେନିଂ ପର୍ସନ୍ ମୁଁ, ଆଉ ଏଠିକାର ଏନଭାରମେଣ୍ଟାଲ, ଆଉ ସବୁ ସଣ୍ଡେ ଆମ ପାଇଁ ଏତିକି ମସ୍ତି ହେବ, ଆମେ କେବେ ବି ଭୁଲି ପାରିବାନି। ଆଉ ଆମର ଓଡ଼ିଶାର କଳାକୃତି, ଓଡ଼ିଶାର ନୃତ୍ୟାନ୍ନ, ଓଡ଼ିଶାର ପରମ୍ପରାକୁ ଆମେ ଏମିତି ବଜେଇକି ରଖିବା ପାଇଁ ଇଏ ଆମର ଗୋଟେ ପ୍ରୟାସ। ତା ଭିତରେ ଆମେ ସବୁ ଏନ୍ଜୟ କରିବୁ। ଆଉ ଏ ଶୀତରେ କେତେ ଜଣ ଉଠିକି ଆସିକି ଏନ୍ଜୟ କରିବେ, ସେମାନଙ୍କୁ ସାଲ୍ୟୁଟ୍। ଆଉ ମୋ ପାଇଁ ବି ମୁଁ ପ୍ରାଉଡ୍ ଅଫ୍ my.
A floral is so beautifully painted by the artisan of Odisha. ତ ଏତେ ଭଲ ଲାଗିଲା ଫେସ୍ରେ ଆଣ୍ଡ ଆମେ ଏଇଠି ଚାଲୁଛୁ 2 ଆୱାର୍ସରୁ।
ଆମେ ଫାଷ୍ଟ ପେଣ୍ଟିଂ କଲୁ, ଏତେବେଳକୁ 100 ପିପୁଲ ଆମକୁ ପଚାରି ସାରିଲେଣି କୋଉଠି ହଉଛି ଏଇଟା।
କୋଉଠି ହଉଛି?
ଆଉ ଆମେ ତିନି ଫାଷ୍ଟ ଆମେ ତିନି ଫାଷ୍ଟ, ଆଉ ମେନ୍ ଷ୍ଟେଜ୍ ପାଖରେ ହଉଥିଲା।
ଓଡ଼ିଶାର ହଉଛି। ଭୁବନେଶ୍ୱରର ହଉଛି।
ଆମେ ଫାଷ୍ଟ ଏଣ୍ଟ୍ରି ମାରିଛୁ ଆମେ 6:30ରୁ, ସେତେବେଳଠୁ ଆମେ ନନଷ୍ଟପ୍ ଏନ୍ଜୟ କରୁଛୁ।
ଆଣ୍ଡ ସମସ୍ତ ଏଜ୍ ଗ୍ରୁପରେ ସେମାନେ ପଚାରୁଥିଲେ, ଛୋଟ ଛୁଆ ବି ଆସିକି ପଚାରିଲା, ଟିନେଜର ବି ପଚାରିଲା, ମାନେ ଓଲ୍ଡ ଏଜ୍ର ସିନିୟର ସିଟିଜେନ୍ ବି କି ଆମେ ବି ଏଇଟା କରିବା ଚାହୁଁଛି, କୋଉଠି? ସୋ ଓଡ଼ିଶା କେତେ ମାନେ ଆଗକୁ ବଢ଼ୁଛି and so beautifully we present Odisha, ସେଟା ବହୁତ ପ୍ରାଉଡ୍ ଲାଗୁଛି। ଏଇଟା ଗୋଟେ ଏମିତି ଜାଗାଟା ଯୋଉଟାକି ଆମର ଟ୍ୟାଲେଣ୍ଟ, ଇଚ୍ ୱାନ୍ର ଟ୍ୟାଲେଣ୍ଟକୁ ଦେଖେଇ ପାରିବ।
ପ୍ଲାଟଫର୍ମ।
ଆମେ ଏଭ୍ରି ଷ୍ଟଲ୍କୁ ଭିଜିଟ୍ କଲୁ ଆଣ୍ଡ ସେଠି ଦେଖିଲି ଏଭ୍ରି ଆର୍ଟିଜନ୍ କିଏ ଜଗନ୍ନାଥ ପେଣ୍ଟିଂ କରୁଛନ୍ତି ଆଣ୍ଡ ତାପରେ ଛୁଆମାନେ ଖେଳୁଛନ୍ତି, ସ୍କେଟିଂ କରୁଛନ୍ତି। ସୋ ଲଟ୍ସ ଅଫ୍ ଟ୍ୟାଲେଣ୍ଟସ୍ ଗୋଟେ ଷ୍ଟ୍ରିଟ୍ରେ, ମାଷ୍ଟର କ୍ୟାଣ୍ଟିନ୍ ଟୁ ରାମ ମନ୍ଦିର ପର୍ଯ୍ୟନ୍ତ ଏତିକି ଜିନିଷ। This I could see in Las Vegas in US where things used to happen, but ଓଡ଼ିଶାରେ ଭୁବନେଶ୍ୱରରେ ମାଷ୍ଟର କ୍ୟାଣ୍ଟିନ୍ରୁ ରାମ ମନ୍ଦିର ପର୍ଯ୍ୟନ୍ତ ଆମେ କେତେ ଟ୍ୟାଲେଣ୍ଟକୁ ମାନେ ପ୍ରଡକ୍ସନ୍ କରୁଛୁ, ଦେଖୁଛୁ।
ଇଏ ସବୁ ଖାଇଛୁ, ପାଉଁ ଭାଜିଛୁ, ପାଉଁ ବଡ଼ା, ବଡ଼ା ପାଉଁ, ମୋ ପିଠା ସବୁ ଖାଇଛୁ।
ଓ ଲଡୁ, ରାଶି ଲଡୁ,
ଆଜି ସ୍ୱସ୍ତିର ଖାଇନୁ। We proud to be a Odia. ଓଡ଼ିଶାର ପିପୁଲ ବୋଲି ଆମେ ବହୁତ ପ୍ରାଉଡ ଫିଲ୍ କରୁଛୁ।
ଦହିବଡ଼ା ଆଳୁଦମ।
Thank you.
ତା ପାଇଁ ଆମକୁ କଟକ ଯିବାକୁ ପଡୁଥିଲା, ଏବେ ଭୁବନେଶ୍ୱରରେ ମାଷ୍ଟର କ୍ୟାଣ୍ଟିନ୍ To Ram Mandir ଷ୍ଟ୍ରିଟ୍ରେ ଦହିବରା ଆଳୁଦମ।
ଆମେ ଏତେ ଏନ୍ଜୟ କଲୁ, ଶୀତ କିଛି ଜଣା ପଡ଼ିଲାନି ଆଉ ବହୁତ ଏଣ୍ଟରଟେନମେଣ୍ଟ ଆଉ।
ଗୋଟେ ହଉଛି, ବହୁତ ଖୁସି ବି ଲାଗୁଛି ସେଇଟା। ସବୁ ପ୍ରକାର ଏଣ୍ଟରଟେନମେଣ୍ଟ, ଯାହା ବି ଛୋଟ ଛୋଟ ପିଲାମାନଙ୍କର ଆକ୍ଟିଭିଟିସ୍ ଗୁଡାକ ସବୁ କିଛି ବହୁତ ବଢିଆ ଲାଗେ। ମାନେ ଆମେ ଆସିଲୁଣୁ 7ଟାରୁ ଆସିଲୁଣୁ, ସବୁ ମାନେ ସରିଲାଣି। ହଁ, ବହୁତ ମାନେ ବହୁତ ବଢିଆ ଲାଗୁଛି। ମାନେ ଭୁବନେଶ୍ୱର ପଥ ଉତ୍ସବଟାକୁ ଆମେ ସବୁବେଳେ ମାନେ ୱେଟ୍ କରିଥାଉଛୁ କେବେ ହୁଏ ଏଇଟା। ବହୁତ ବଢିଆ ଲାଗୁଛି।
ଆମ 4 ମାସ ଛୁଆ ମଧ୍ୟ ଆସିଛି ଦେଖିବା ପାଇଁ। ଆମ 4 ମାସର ଛୁଆ ଦେଖି ବହୁତ ଏନ୍ଜୟମେଣ୍ଟ କଲା ଆଉ ବହୁତ ଏଣ୍ଟରଟେନମେଣ୍ଟ ହେଲା। ଆଉ ପ୍ରତିବର୍ଷ ଏମିତି ହେଲେ ବହୁତ ବଢ଼ିଆ ଲାଗିବ।
ଯେମିତି ଆପଣମାନେ ଦେଖୁଥିଲେ, ଶୀତୁଆ ସକାଳ ସହିତ ପଥ ଉତ୍ସବରେ ନିଜକୁ ସାମିଲ କରିବା ପାଇଁ ଏକତ୍ରିତ ହେଇଛନ୍ତି ରାଜଧାନୀବାସୀ। ସକାଳୁ ସକାଳୁ ଯଦି ଆମେ ଦେଖିବା, ମାଷ୍ଟର କ୍ୟାଣ୍ଟିନରୁ ରାମ ମନ୍ଦିର ପର୍ଯ୍ୟନ୍ତ ପଥ ଉତ୍ସବର ଆୟୋଜନ କରାଯାଇଛି। ଆଉ ଏଇ ପଥ ଉତ୍ସବରେ ଓଡ଼ିଶାର କଳା ସଂସ୍କୃତିକୁ ସ୍ଥାନ ଦିଆଯାଇଛି, ଯେମିତିକି ଓଡ଼ିଶୀ ନୃତ୍ୟଠୁ ଆରମ୍ଭ କରି ଆଧୁନିକ ନୃତ୍ୟ, ତା ସହିତ ଛୋଟଠୁ ବଡ଼ ସମସ୍ତେ ଏନ୍ଜୟ କିପରି କରିପାରିବେ ତାକୁ ମଧ୍ୟ ଧ୍ୟାନରେ ରଖାଯାଇଛି। ଖେଳକୁଦଠୁ ଆରମ୍ଭ କରି ଜୁମ୍ବା, ଯୋଗ ସବୁ କିଛି ଏଠି ଆଭେଲେବୁଲ ରହିଛି। ଯେଉଁମାନେ ସବୁ ସକାଳୁ ସକାଳୁ ଉଠି ଆସିଛନ୍ତି, ପଥ ଉତ୍ସବରେ ନିଜକୁ ସାମିଲ କରିଛନ୍ତି, ସେମାନେ ମଧ୍ୟ ଏ ସବୁ ଜିନିଷରେ ନିଜକୁ ସାମିଲ କରି ଉପଭୋଗ କରୁଛନ୍ତି, କାହିଁକି ନା ବହୁତ ସୁନ୍ଦର ଆୟୋଜନ କରାଯାଇଛି। ଆଉ ଯଦି ଦେଖିବା, ଫ୍ରିରେ ମଧ୍ୟ ଟାଟୁ କରି ବହୁତ ଖୁସି ହେଇଛନ୍ତି। ଛୋଟଠୁ ବଡ଼ ଯେହେତୁ ଏକାଠି ହେଉଛନ୍ତି, ଏତେ ସୁନ୍ଦର ଭାବରେ ଯେଉଁ ସମସ୍ତେ ସଜେଇ ହେଇଛନ୍ତି, ଜୋକର କଥା କୁହନ୍ତୁ କିମ୍ବା ଡ୍ୟାନ୍ସ କଥା କୁହନ୍ତୁ, ଚିତ୍ର କଥା କୁହନ୍ତୁ, ସବୁ କିଛି ଏଇ ସକାଳୁ ଏଇଠି କରାଯାଇଛି। ଆଉ ଯଦି ଆମେ କହିବା, ଏଇ ରାସ୍ତା ଆପଣମାନେ ଦେଖିପାରୁଥିବେ, ସବୁବେଳେ ଜନଗହଳିପୂର୍ଣ୍ଣ ଥାଏ, ଗାଡ଼ି ମୋଟର କେଁ କାଁ ଶବ୍ଦରେ ସବୁବେଳେ ଭରି ରହିଥାଏ। କିନ୍ତୁ ପଥ ଉତ୍ସବ ଯେହେତୁ ହେଇଛି, ସକାଳୁ ସକାଳୁ ସମସ୍ତେ ଏଠିକୁ ଆସିଛନ୍ତି। ନା ଅଛି ଗାଡ଼ି ନା କେଁ କାଁ ଶବ୍ଦ, କେବଳ ତ ପଥ ଉତ୍ସବରେ ମଜା ନେଉଛନ୍ତି ଲୋକମାନେ, ଚାଲୁଛନ୍ତି ଏବଂ ତା ସହିତ ଯଦି ଦେଖିବା ଗୀତ, ନାଚ ଏବଂ କଳା ସଂସ୍କୃତିରେ ନିଜକୁ ପୁରା ମଜି ଦେଇଛନ୍ତି। ଆଉ ଏଠି ଏଇ ପଥ ଉତ୍ସବକୁ ସମସ୍ତେ ମନ ଭରି ଉପଭୋଗ ମଧ୍ୟ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।